ଜନସାଧାରଣ, ମୋ ମା, ବାପା, ଦାଦା, ଭାଇମାନଙ୍କୁ ନମସ୍କାର। ଆପଣଙ୍କ ଗହଣରେ ମୁଁ ତ ସବୁବେଳେ ରହୁଛି। ଆପଣ ତ ଜାଣିଥିବେ, ଆପଣଙ୍କର ଅଞ୍ଚଳର ଝିଅ ଏଇଠି ଆପଣଙ୍କ। ଆମେ ବି ଏ ପ୍ରକ୍ରିୟାରେ ଯାଉଛେ। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା କରିଛନ୍ତି, ଆପଣଙ୍କ ଝିଅ ଉପରେ ଆସ୍ଥା କରିଛନ୍ତି, ମୋ ଉପରେ ଆସ୍ଥା କରିଛନ୍ତି ସାଂସଦ ପ୍ରାର୍ଥୀ ହିସାବରେ ଆପଣ।
ଆଜି ଶେଷ ଦିନର ପ୍ରଚାର ଏବଂ ଲୋକଙ୍କର ଉତ୍ସାହ ଆଜି ମଧ୍ୟ ବରକରାର ରହିଛି ଆଉ ଲୋକ ଭାରି ଉତ୍ସାହିତ ଅଛନ୍ତି, ଭୋଟ ଦେବା ପାଇଁ ମଧ୍ୟ ବ୍ୟଗ୍ର ଅଛନ୍ତି। ଆମେ ବର୍ତ୍ତମାନ ପ୍ରଚାର କାର୍ଯ୍ୟରେ ଯାଉଛୁ ଆଉ ଆମର ଆଜି କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡ଼ ବୁଲିକି ଆସିବୁ। ଏବଂ ଆଜି ତ ଶେଷ ଦିନ, ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ ବିଜୁ ଜନତା ଦଳକୁ ଲୋକମାନେ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ।
ଲୋକ କେତେ ଉତ୍ସାହିତ ଅଛନ୍ତି ଆଉ ସମର୍ଥନ କେମିତି ମିଳୁଛି ମ୍ୟାଡ଼ାମ?
ଆପଣମାନେ ଦେଖୁଛନ୍ତି, ଲୋକ ଭାରି ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ଏବେ ରେଲି ମଧ୍ୟ ଦେଖିବେ ଆପଣମାନେ, ବହୁତ ଉତ୍ସାହିତ ଅଛନ୍ତି। ତେଣୁ ଆମେ ଭାବୁଛୁ ବହୁତ ଭଲ।
ଶେଷ ଦିନରେ କ'ଣ କହିବେ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀବାସୀଙ୍କୁ?
ମୁଁ କେବଳ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିକାଶର ମଙ୍ଗ ଧରିଛନ୍ତି, ଏ ରାଜ୍ୟର ଉନ୍ନତି ପାଇଁ ଅହରହ କାମ କରୁଛନ୍ତି, କେବଳ ଯେ ଆମର ଭିତ୍ତିଭୂମି ବିକାଶରେ ନୁହଁ, ମାନବ ସମ୍ବଳ ବିକାଶରେ ଯେଉଁ ଅନନ୍ୟ ଭୂମିକା ନେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆମକୁ ଆଶୀର୍ବାଦ କରିବେ, ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରିବେ ଏବଂ ଆମକୁ ବିପୁଳ ଭୋଟରେ ମୁଁ ବିଧାୟିକା ପ୍ରାର୍ଥିନୀ ଭାବରେ ମୋତେ ଆଶୀର୍ବାଦ ମିଳିଛି ଏବଂ ଆମର ରଞ୍ଜିତା ସାହୁ ଯିଏକି ସାଂସଦ ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରିବି।
ଲତିକା ଅପା ଜିନ୍ଦାବାଦ, କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଜିନ୍ଦାବାଦ।